ଦେଖନ୍ତୁ, ଆଜିର ଯେଉଁ ପ୍ରେସ୍ ମିଟ୍ଟା ଆମେ ରଖିଛୁ, ଏଇଟା ପୁରୁଣା ବଜାର ଗୋଟେ NDPS case brown sugar detection କରିଛି, ତାକୁ ନେଇ ପ୍ରେସ୍ ମିଟ୍ଟା ରଖାହେଇଛି। ଆମର ଏସ୍ ପି ସାର୍ଙ୍କ ତତ୍ତ୍ୱାବଧାନରେ ଆଇଆଇସି ପୁରୁଣା ବଜାର ଆଣ୍ଡ ତାଙ୍କ ଟିମ୍ ସେମାନେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ନଙ୍ଗାମହଲା ଏରିଆରେ କିଛି ବ୍ରାଉନ୍ ସୁଗାର ସହ କିଛି ଯୁବକ ମୁଭମେଣ୍ଟ କରୁଛନ୍ତି। ତ ଇମିଡ଼ିଏଟଲି ସେ ସେଠି ରେଡ୍ କରିଥିଲେ ଆଣ୍ଡ ସେଥିରେ ଦୁଇ ଜଣ ଯୁବକ ଧରା ପଡ଼ିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପ୍ରପର ସର୍ଚ୍ଚ ସିଜର ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ତାଙ୍କର ସର୍ଚ୍ଚ ସିଜର କରାହେଇଥିଲା। ଆଣ୍ଡ ଆମେ 260 ଗ୍ରାମ, 260 ଗ୍ରାମ ବ୍ରାଉନ୍ ସୁଗାର ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ ଅଛି, ଆଣ୍ଡ ଗୋଟେ Hero Honda I Smart motorcycle ଯେଉଁଟା ନମ୍ବରଲେସ୍ ଥିଲା, ଆଣ୍ଡ 1700 କ୍ୟାସ୍ ଆଉ କିଛି ଏମ୍ଟି ପୁଡ଼ିଆ ଯେଉଁଥିରେ ସେମାନେ କାରବାର କରୁଥିଲେ, ତାକୁ ଆମେ ସିଜ୍ କରିଥିଲୁ। ଏଥିରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ହଁ, ସେମାନେ ନିଜେ ପ୍ରୋକ୍ୟୁର କରି ଜଳେଶ୍ୱରରୁ ଆମେ ଯେତିକି ଜାଣିବାକୁ ପାରିଲୁ କରିକି ସେମାନେ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ। ଆଣ୍ଡ ଛୋଟ ଛୋଟ ଏମ୍ଟି ପ୍ୟାକେଟ୍ସ ବି ସିଜ୍ ହେଇଛି, ଯେଉଁଥିରେ କି ସେମାନେ ଅନ୍ୟମାନଙ୍କୁ ସେଇଟା ଦେଇଥାନ୍ତେ ଆଣ୍ଡ ସେଇଟା ବେପାର ପର୍ପସ୍ରେ ହିଁ ଯାଉଥିଲା। ଏହାର ଆପ୍ରୋକ୍ସିମେଟଲି ଭ୍ୟାଲୁ 25 ଲାଖରୁ 26 ଲାଖ ସେଇ ଭିତରେ ହିଁ।